ଆଜ୍ଞା, ଆମେ ଆଜି ନୁହେଁ, ବିଗତ ଏକ ବର୍ଷେ ହେଲାଣି ଆମେ ବାରମ୍ବାର ସରକାରଙ୍କୁ ଜଣାଇ ଆସୁଛୁ କି ସବୁ ବିଦ୍ୟାଳୟମାନଙ୍କରେ ଯେଉଁ ଦିବ୍ୟାଙ୍ଗ ପିଲା ପଢ଼ୁଛନ୍ତି ତାଙ୍କ ପାଇଁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରିବା ଲାଗି, ଯେଉଁଟାକି ଆମର ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବାର ବର୍ଷେ 2 ମାସ ପୁରିଗଲାଣି। ତେଣୁ ଆମେ ବାରମ୍ବାର ଆସୁଛୁ, ଆମର ଦାବି ଜଣାଉଛୁ, ସରକାର ଆମ ସହିତ ଡିସ୍କସନ୍ ବି କରୁଛନ୍ତି, କିନ୍ତୁ ସବୁ ଜିନିଷରେ ସବୁବେଳେ କହୁଛନ୍ତି ବିଚାର ବିମର୍ଶ ଚାଲିଛି ଆମର, କିନ୍ତୁ ଆଜି ପର୍ଯ୍ୟନ୍ତ ସବୁ ପ୍ରତ୍ୟେକ ସ୍କୁଲରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପାଇଁ କୌଣସି ପୋଷ୍ଟ ବାହାରିଲା ନାହିଁ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ସବୁ ବିଦ୍ୟାଳୟମାନଙ୍କରେ ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ଯଥାଶୀଘ୍ର ନିଯୁକ୍ତି ଦିଆଯାଉ। ଆଜ୍ଞା, ଆମେ RCI ଅଣ୍ଡରରେ ଆମେ ସ୍ୱତନ୍ତ୍ର ଶିକ୍ଷା ଯେଉଁ ଦିବ୍ୟାଙ୍ଗ ପିଲାମାନଙ୍କୁ ପଢ଼ାଇବା ପାଇଁ ଆମେ ସ୍ୱତନ୍ତ୍ର ତାଲିମ ନେଇଛୁ, 2 ବର୍ଷର ତାଲିମ ନେଇଛୁ, ଆମେ ପୁରା ପାଠ ପଢ଼ିଛୁ ସେଥିପାଇଁ, ଏବଂ ତା ସହିତ ଆମର RCI registration certificate ବି ରହିଛି। ଏହା ସହିତ ଆମେ CRE ମଧ୍ୟ କରୁଛୁ, ଯାହା ଯାହା ନୂଆ ନୂଆ ପାଠ୍ୟକ୍ରମରେ ଚେଞ୍ଜେସ୍ ଆସୁଛି ସେସବୁକୁ ବି ଆମେ ବର୍ତ୍ତମାନ ସୁଦ୍ଧା ଅଧ୍ୟୟନ କରୁଛୁ। କିନ୍ତୁ ଦୁଃଖର ବିଷୟ, ଆମେ ଏଇ ପାଠ ପଢ଼ିବାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛୁ, କିନ୍ତୁ ବର୍ତ୍ତମାନ ଯେଉଁ ବୟସରେ ଆମେ ଆମ ବାପା ମାଆଙ୍କ ଦୁଃଖ ବୁଝିବା କଥା, ଆମେ ତାଙ୍କ ମୁଣ୍ଡରେ ବର୍ତ୍ତମାନ ବୋଝ ହେଇକି ଅଛୁ। ତେଣୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଯଥାଶୀଘ୍ର ପାଳନ କରାଯାଉ, ପ୍ରତ୍ୟେକ ବିଦ୍ୟାଳୟରେ ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରାଯାଉ। ଆଜ୍ଞା ଦେଖନ୍ତୁ, ଆମେ ବାରମ୍ବାର ଆସିକି ଆମେ ଦାବି ଜଣେଇଛୁ, ସେଥିପାଇଁ ତ ଆଜି ଆମେ ହଜାର ହଜାର ସ୍ୱତନ୍ତ୍ର ଶିକ୍ଷକ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆମର ଏଇଟା ସରକାରଙ୍କୁ ନିବେଦନ ରହିବ କି ଯଥାଶୀଘ୍ର ସରକାର ଆମର ଆମ ଉପରେ ଯାହା ନିଷ୍ପତ୍ତି ନିଅନ୍ତୁ ଏବଂ ଯଥାଶୀଘ୍ର ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରନ୍ତୁ, ନହେଲେ ଆମେ ଅହରାତ୍ର ଧାରଣାରେ ବସି ରହିବୁ ଏଠାରେ।
ଦେଖନ୍ତୁ, ଆମର ପାଖାପାଖି ରାଜ୍ୟରୁ 30ଟି ଜିଲ୍ଲାରୁ 2000 ଉର୍ଦ୍ଧ୍ୱ ସ୍ୱତନ୍ତ୍ର ଶିକ୍ଷକ ଆଶାୟୀ ଆଜି ଏକଜୁଟ ହୋଇଛନ୍ତି। ଆଜି ହେଉଛି ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ। ଭିନ୍ନକ୍ଷମମାନଙ୍କ ପାଇଁ ଆଜି ଦିନଟେ, ସେଇମାନଙ୍କ ଉଦ୍ଦେଶ୍ୟରେ ଆଜି ଆମେ ଏକାଠି ହେଇଛୁ। କ'ଣ ପାଇଁ? କାହିଁକିନା ଆଜି ଭିନ୍ନକ୍ଷମମାନଙ୍କୁ ଯଦି ରାଜ୍ୟ ସରକାର ଉପେକ୍ଷା କରୁଛନ୍ତି, ଯଦି ଆମେ ଶିକ୍ଷା ଗୋଟେ ମୌଳିକ ଅଧିକାର ଆମେ ବିବେଚନା କରିବା, ତ ଭିନ୍ନକ୍ଷମଙ୍କର ଯଦି ଶିକ୍ଷା ପ୍ରତି ସରକାର ସଚେତନ ହେଉନାହାନ୍ତି, ଭିନ୍ନକ୍ଷମମାନଙ୍କୁ ତାହେଲେ ଉନ୍ନତି କ'ଣ କରୁଛନ୍ତି? ତାହେଲେ ଆମେ ଭିନ୍ନକ୍ଷମ ଦିବସ କ'ଣ ପାଇଁ ପାଳନ କରିବା? ଦୁଃଖର ବିଷୟ, ମାନ୍ୟବର ସୁପ୍ରିମକୋର୍ଟ ଅର୍ଡ଼ର ଦେଲେଣି, ଦୀର୍ଘ ଏକ ବର୍ଷ ହେଇଯିବ, ପ୍ରତି ସ୍କୁଲରେ, ପ୍ରାଇମେରୀ ସ୍କୁଲରେ 10:1 ଏବଂ ସେକେଣ୍ଡାରୀ ସ୍କୁଲରେ 15:1 ରେସିଓରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ହେବେ। କିନ୍ତୁ ସରକାର ସବୁବେଳେ କହୁଛନ୍ତି ଆମର ବିଚାର ବିମର୍ଶ ଚାଲିଛି। କେତେ ଦିନ ଏମିତି ବିଚାର ବିମର୍ଶ ଚାଲିବ? ଆମେ ବର୍ଷ ବର୍ଷ ଧରି ରାଜରାସ୍ତାରେ ଆସି ହଜାର ହଜାର ସଂଖ୍ୟକ ସ୍ୱତନ୍ତ୍ର ଶିକ୍ଷକ ଆଶାୟୀ ଆମେ ଆଜି ରାଜରାସ୍ତାରେ ବସୁଛୁ। ଆମେ ଆମର ଯେପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ ନ କରିଛନ୍ତି, ଆମେ ସେ ପର୍ଯ୍ୟନ୍ତ ଏଠାରେ ଅହରାତ୍ର ଧାରଣା ଦେବୁ।
Jiban Kumar Behera, Odisha Special Educator Federation for ଦିବ୍ୟାଙ୍ଗର ସାଧାରଣ ରାଜ୍ୟ ସମ୍ପାଦକ। ଆମର ଦାବି ରହିଛି ସବୁ ପ୍ରତ୍ୟେକ ସାଧାରଣ ବିଦ୍ୟାଳୟରେ ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଆମର ଦାବି ରହିଛି। ଧାରଣା ଆମେ ତ ବହୁତ ବିଗତ ବର୍ଷ ବର୍ଷ ଧରି ଚାଲିଛି ଆମର, କିନ୍ତୁ ଏପର୍ଯ୍ୟନ୍ତ ଆମର କୌଣସି ସରକାର ନିଯୁକ୍ତି ଦେଇନାହାନ୍ତି। ଆମର 2016ରେ RPWD ଆକ୍ଟରେ ମଧ୍ୟ ପୁରା ଷ୍ଟ୍ରିକ୍ଟଲି କୁହାଗଲା ଯେ ପ୍ରତ୍ୟେକ ସାଧାରଣ ବିଦ୍ୟାଳୟରେ ଜଣେ ଜଣେ ଶିକ୍ଷକ ନିଯୁକ୍ତି ହେବେ, ସ୍ୱତନ୍ତ୍ର ଶିକ୍ଷକ ରେଗୁଲାର ଭାବରେ ନିଯୁକ୍ତି ହେବେ। ତାପରେ ଗତ ବର୍ଷ ଅକ୍ଟୋବର ମାସରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ ଯେ ପ୍ରତ୍ୟେକ ସାଧାରଣ ବିଦ୍ୟାଳୟରେ ଜଣେ ଜଣେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ହେବେ, କମ୍ପଲସରି ହେବା କରିବେ ପ୍ରତ୍ୟେକ ଓଡ଼ିଶା ସରକାର ହେଉ କିମ୍ବା ପ୍ରତ୍ୟେକ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ। କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ତାକୁ ପାଳନ କରିନାହାନ୍ତି ଏବଂ ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ୟା ପୂର୍ବରୁ ମଧ୍ୟ ଓହ୍ଲେଇଥିଲୁ, ଆଜି ମଧ୍ୟ ପୁଣି ଓହ୍ଲେଇଛୁ, ସେଇ ସମାନ ଦାବି ନେଇ ଓହ୍ଲେଇଛୁ। ଆଗାମୀ ଦିନରେ ଆମେ ପୁରା ତୃଣମୂଳ ସ୍ତରରେ ଆମର ଯେଉଁ ଦାବି ଆଉ ଯେଉଁ ଆମର ବିଦ୍ରୋହ ଆମେ କରିବୁ ଏବଂ ପ୍ରତ୍ୟେକ ଗାଁ ଗାଁ, ପ୍ରତ୍ୟେକ ସହର, ଆମର ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ସବୁଆଡ଼େ ଆମେ ବିଦ୍ରୋହକୁ କଣ୍ଟିନ୍ୟୁ କରିବୁ ନିଶ୍ଚିତ। ଆଉ ବିପୁଳ ପରିମାଣରେ ଆହୁରି ଆଗକୁ ଆମର ଦାବି ଯେଉଁ ବିଦ୍ରୋହଟା ବଢ଼ିବ, ରାଜରାସ୍ତାରେ ନିଆଁ ଜଳିବ। ଆମେ ରାଜରାସ୍ତାରେ ଯେମିତି ବସିଛୁ, ନିଶ୍ଚିତ ଭାବରେ ସେମିତି ବିଦ୍ରୋହ ଆମର କଣ୍ଟିନ୍ୟୁ କରିବ ଯେପର୍ଯ୍ୟନ୍ତ ଆମର ଦାବି ପୂର୍ଣ୍ଣ କରିନାହାନ୍ତି ଆମର ଓଡ଼ିଶା ସରକାର।
ଦିବ୍ୟାଙ୍ଗ ଶିକ୍ଷାର ବିକାଶ ହେଉ, ବିକାଶ ହେଉ, ବିକାଶ ହେଉ। ଦିବ୍ୟାଙ୍ଗ ଶିକ୍ଷାର ବିକାଶ ହେଉ, ବିକାଶ ହେଉ, ବିକାଶ ହେଉ। ସରକାର ତୁମେ ଆମ ଦାବି ମାନି।